ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ୨୮୮ ଚକିଆ ସାର କାରଖାନାକୁ ଆସୁଥିବା ଭାରିଯାନ ଟ୍ରକ୍। ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ହେବ ପାରାଦୀପ ବନ୍ଦରରୁ ଏହି ୨୮୮ ଚକିଆ ଗାଡ଼ି ବାହାରି ଆଜି ଅନୁଗୋଳ ଓ ଢେଙ୍କାନାଳ ସୀମାନ୍ତର ଟାଟା କାରଖାନା ନିକଟରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ବଅଁରପାଳ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରି 55 ନମ୍ବର ଜାତୀୟ ରାଜପଥ ନୂଆହତା ଛକରେ ପହଞ୍ଚିଥିଲା। ସନ୍ଧ୍ୟା ହୋଇଯାଇଥିବାରୁ ଆଜି ଗାଡ଼ି ଯିବା ଅସମ୍ଭବ ହେବାରୁ ଅଟକି ରହିଛି। ସୂଚନା ଅନୁଯାୟୀ, ଗତକାଲି ପ୍ରଶାସନ ପକ୍ଷରୁ ଆଦେଶ ହେବା ପରେ ଗାଡ଼ି ତାଳଚେର ଅଭିମୁଖେ ବାହାରିବ। ଅନୁଗୁଳରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।